ପ୍ରଣୟ କୁମାର ସାମଲ।
ପ୍ରଣୟ ସାମଲ, ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ପ୍ରଣୟ ବଲ୍ଲରୀ ସାତ ପଦ ମନେ ପଡ଼ିଗଲା ପ୍ରଣୟ ସାମଲ ନାଁ ଶୁଣିବାରୁ। ସାତୋଟି ସର୍ଗ ଲେଖିଥିଲେ ପ୍ରଣୟ ବଲ୍ଲରୀ ସ୍ୱଭାବ କବି। ତେବେ ଇଏ ସେଇ ଭିତରୁ କ'ଣ ଏ ତ ସାମଲ, ଆଉ ଗୋଟେ ପ୍ରଣୟ ଅଧିକା ହେଇଗଲେ। ଆଚ୍ଛା ବାବା, କେଉଁଠୁ? କଟକ ତୁଳସୀପୁର?
ଯାଜପୁର।
ଯାଜପୁର ଯଜ୍ଞପୁର। ଆଚ୍ଛା ହଉ, କ'ଣ କେମିତି ଅନୁଭବ କରିଛ ଟିକେ କୁହ।
ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି ଯେ ମୋ ମା ବହୁତ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ମା ସବୁବେଳେ ଜଗନ୍ନାଥଙ୍କ ପାଖରେ ଆସିକି, ଯେତେବେଳେ ଆମେ ଆସୁ ଭାବରେ ମନ୍ଦିର ଭିତରକୁ ପ୍ରବେଶ କଲେ ମା ଆଖିରେ ସବୁବେଳେ ପାଇଁ ଲୁହ ରହିଥାଏ। ଯେତେବେଳେ ବି ମୁଁ ତା ସହିତ ଆସିଛି ଜଗନ୍ନାଥଙ୍କ ପଦରେ, ସେ ତ ଜଗତର ଠାକୁର, ତାଙ୍କ ପାଖରେ ଆସିଲେ ମା ଆଖିରେ ଅଟୋମେଟିକ୍ ଲୁହ ପଳେଇ ଆସେ। ଆକ୍ଚୁଆଲି ତାହା ପାଇଁ ମୁଁ ଆଜି ପୁରୀ ଆସିଛି। ସିଏ ଆସିବାର ଥିଲା, ଆସିପାରିଲାନି, ତା ପାଇଁ ମୁଁ ପୁରୀ ଆସିଛି। ଆଉ ମୋ ମାଆଙ୍କ ଯେତେ କଷ୍ଟ, ଯେତେ ଜୀବନରେ ଯେତେ କଷ୍ଟ ଆସିଛି, ଯେତେ ଯେତେ ବାଧାବିଘ୍ନ ଆସିଛି, ତାପରେ ବି ସେ ଜଗନ୍ନାଥଙ୍କୁ କେବେ ବି ହାତ ଛଡ଼ା କରିନି। ସବୁ ପ୍ରତିଟି ମୁହୂର୍ତ୍ତରେ ଜଗନ୍ନାଥଙ୍କ ପାଖରେ ସେ ଆସି ପହଞ୍ଚେ, ଯେମିତି ହଉ, ଯେତେ କଷ୍ଟ ହଉ, ସେ ଆସି ପହଞ୍ଚେ। ମୁଁ ଏତିକି କହିବାକୁ ଚାହୁଁଛି, ମୋର ଗୋଟେ ଛୋଟିଆ ଅନୁଭୂତି ଅଛି। ଏଇ କିଛି ଦିନ ପୂର୍ବରୁ ମୁଁ ନିଜେ କାର୍ ଡ୍ରାଇଭିଂ କରି ଏଇଠୁ ନେଲୁର, ଯେଉଁଟାକି ଚେନ୍ନାଇ 1500 କିଲୋମିଟର ଦୂର ହେବ, ମୁଁ ଗାଡ଼ି ଡ୍ରାଇଭିଂ କରି ଯାଉଛି। ବାଟରେ ହଠାତ୍ ଆନ୍ଧ୍ରର ଚିଫ୍ ମିନିଷ୍ଟର ତାଙ୍କର ପ୍ରୋଗ୍ରାମ୍ ଚାଲୁଛି। ସେଇ ପ୍ରୋଗ୍ରାମ୍ ଚାଲିଲା ବେଳେ ମୋ ଗାଡ଼ି ଖରାପ ହେଇଥିଲା। ଆଉ ମୁଁ ଆ ପୂର୍ବରୁ ସବୁବେଳେ ୟୁଟ୍ୟୁବ୍ ମାଧ୍ୟମରେ ଜଗନ୍ନାଥଙ୍କ ଅନୁଭୂତି, ବହୁତ ବହୁତ ଅନୁଭୂତି, ବହୁତ ଷ୍ଟୋରି ଶୁଣିଛି। ସେଦିନ ଏମିତି ଜାଗାରେ ଗାଡ଼ି ଖରାପ ହେଇଥିଲା ମୋର, 3 ଘଣ୍ଟା 4 ଘଣ୍ଟା କାଳ ଠିଆ ହେଲା ପରେ ମୋ ପାଖରେ ଆଉ କିଛି ଅପସନ୍ ନଥିଲା, ଯେଉଁଟାକି ରାତି ସାରା ମୁଁ ଭାବିଥିଲି ଆଜି କ'ଣ କରିବି, ଏନ୍ଏଚ୍ ସାଇଡ଼୍ କରେ ମୁଁ ଏକୁଟିଆ ଗାଡ଼ି ଧରିକି ରହିବା ଭାରି ଡର ବି ଲାଗୁଥିଲା। ପ୍ରୋଗ୍ରାମ୍ ପ୍ରାୟ 11ଟା 11:30 ହେଲାଣି, ଗାଡ଼ି ସଜାରିବାର ନଥିଲା। ସେଇଠି ମୋ ମନକୁ ଗୋଟିଏ ଆସିଥିଲା, ହେ ପ୍ରଭୁ କଳା ଠାକୁର ଜଗତର ନାଥ, ମୋତେ ଏଇଠି ଉଦ୍ଧାର କର। ମୁଁ ଜାଣିଛି, ମୁଁ ଏତେ ଅନୁଭୂତି ଦେଖିଛି, ଆଜି ମୋ ସହିତ ଗୋଟେ କିଛି ଏମିତି ଚମତ୍କାର କର ଯେଉଁଟାକି ମୁଁ ଏଠି ଉଦ୍ଧାର ହୁଏ। ଆଉ ସେଇ ଟାଇମ୍ରେ ମାନେ କୌଣସି ଆଶା ନଥିଲା ମୋର, ମୁଁ ଆଶା ହରା ହେଇଯାଇଥିଲି ସେଇ ରୋଡ଼ରେ। ସେମିତି ଇଏ କରି ଅଦ୍ଭୁତରୁ ମୋତେ ଜଣେ ଭାଇ ଆସିକି କହିଲେ, ଆଉ ଭାଇ କାହିଁ ଠିଆ ହେଇଛ? ହିନ୍ଦୀରେ କହିଲେ, ଭାଇ କାହିଁ ଠିଆ ହେଇଛ, ଏଇ ନମ୍ବରଟା ନିଅନ୍ତୁ, ଫୋନ୍ କରନ୍ତୁ, ଆଉ ଏଇ ନମ୍ବର ଫୋନ୍ କଲେ ଆପଣଙ୍କୁ କିଛି ନା କିଛି ହେଲ୍ପ ହେଇଯିବ। ଆଉ ମୁଁ ବାଧ୍ୟ ହୋଇ ସେ ନମ୍ବରରେ ଯେତେବେଳେ ଫୋନ୍ କଲି, ଫୋନ୍ର ରେସ୍ପନ୍ସ ଆସିଲା। ସୌଭାଗ୍ୟବଶତଃ ଠାକୁରଙ୍କର ଏମିତି ମହିମା, ମାନେ ସେ ଜାଗାରେ ରାତି 11ଟା ହେବ, ମୋତେ ଗାଡ଼ି ଚେନ୍ ପୁଲି କରି ନେଇକି, ଯେଉଁଠିକି ସିଟିରୁ 17 କିଲୋମିଟର ଡିଷ୍ଟାନ୍ସ ଥିଲା, ସେ 17 କିଲୋମିଟର ଡିଷ୍ଟାନ୍ସରେ ନେଇ ଗାଡ଼ି ପହଞ୍ଚିଲା ପରେ ସେଠି ଯେତେବେଳେ ପହଞ୍ଚିଯାଏ, ମନରେ ଡର ଥାଏ କି ପଦା ଏରିଆ ଆନ୍ଧ୍ରପ୍ରଦେଶ, ମୋଠୁ କିଏ ଅଧିକ ପଇସା ନେଇଯିବ, ମୁଁ ବି ଜାଣିନି ଗାଡ଼ି ବିଷୟରେ କ'ଣ ଖରାପ ହେଇଛି ବୋଲି। ଆପଣ ବିଶ୍ୱାସ କରିବେନି, ସେଠି ପହଞ୍ଚିଲା ପରେ 3 ଜଣ ଭାଇ ପଳେଇ ଆସିଥିଲେ ପଦାକୁ। 3 ଜଣ ଭାଇ ପଳେଇ ଆସିଥିଲେ। ସେମାନେ ହଠାତ୍ ମୋତେ ଦେଖିକି କହୁଛନ୍ତି, ଭାଇ ତୁମେ ଓଡ଼ିଶାରୁ? ଓଡ଼ିଆରେ କହୁଛନ୍ତି, ଭାଇ ତୁମେ ଓଡ଼ିଶାରୁ? OD02, ଭାଇ ତୁମେ ଓଡ଼ିଶାରୁ କହିକି ମୁଁ ସେଇଠି ଏତେ ଖୁସି ହେଇଯାଇଥିଲି। ସେଇ ସାଙ୍ଗେ ସାଙ୍ଗେ ମୁଁ ହାତ ଟେକି ଡାକିଛି, ହେ ପ୍ରଭୁ ଜଗନ୍ନାଥ, ମୁଁ ତୁମର ଏତେ ଅନୁଭୂତି ଶୁଣୁଛି, ଆଜି ମୋ ସହିତ ଅନୁଭୂତିଟା ଘଟିଲା। ମୋତେ ଯେମିତି ଲାଗିଲା ସତେ ଜଗନ୍ନାଥ ସେମାନଙ୍କୁ ପଠେଇଛନ୍ତି ମୋତେ ସାହାଯ୍ୟ କରିବାକୁ। ଆଉ ସେମାନେ ମୋତେ ଏତେ ସାହାଯ୍ୟ କରିଥିଲେ, ସେମାନଙ୍କ ପାଖରେ ଖାଇବା ପିଇବାକୁ ଦେଇ ସବୁ କରି ମୋ ଗାଡ଼ିଟି ସଜାଡ଼ିଥିଲେ। ଏବଂ ଗାଡ଼ି ନେଇ ମୁଁ ତା ପରଦିନ ଗାଡ଼ି ନେଇ ସେଇଦିନ ରାତିରେ ଗାଡ଼ି ସକାଳୁ ସନ୍ଧ୍ୟାବେଳ ସୁଦ୍ଧା ଗାଡ଼ି ଠିକ୍ ହେଇଯାଇଥିଲା। ମୁଁ ଗାଡ଼ି ନେଇ ଆରାମରେ ଚେନ୍ନାଇରେ ଯାଇକି ପହଞ୍ଚିଥିଲି, ଯେଉଁଟାକି ମୋତେ 8 ଘଣ୍ଟା 9 ଘଣ୍ଟାର ରାସ୍ତା ଥିଲା। ଆଉ ଏଇଟା ହିଁ ମୋ ଅନୁଭୂତି ମୋ ଲାଇଫରେ।
ବାସ୍ତବରେ କଥାଟିଏ କହିଲେ, ନୂଆ ଜାଗା, ନୂଆ ରାସ୍ତା, ପୁଣି ଘରଠାରୁ ମାନେ ଯେଉଁଟାକି ଅଣ ଓଡ଼ିଆ ଜାଗା, ପୁଣି ଏମିତି ଜାଗା ଯେ ସେ ଜାଗାରେ ଚାଲ ଠିକ୍ ଅଛି, ଅଣ ଓଡ଼ିଆ ହେଲେ ବି କିଛି କଥା ବୁଝି ହେବ, ତାଙ୍କ କଥାକୁ ସମସ୍ତେ ବୁଝିବା ବି କଷ୍ଟ। ଆରେ ଆନ୍ଧ୍ରା ତାମିଲ କହିଲା ବେଳକୁ ସେ ବୁଝିବାଟା ଭାରି କଷ୍ଟ। ହଁ, ସେ ଯାହା ବି ହଉ, ମହାପ୍ରଭୁ କେମିତି ଉଦ୍ଧାର କଲେ ସେଇଟା ହିଁ ବଡ଼ କଥା। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ସବୁବେଳେ? ଆକ୍ଚୁଆଲି ମିଛ କହିବିନି, ଜୟ ଜଗନ୍ନାଥ ଟିଭି ଆମ ବୟସ ଯୁବପିଢ଼ି ମାନେ ଏତେ କେହି ନ ଦେଖିଲେ ବି ମୋ ମା ସବୁବେଳେ ସକାଳ ରାତି ପାହିଲେ ଜୟ ଜଗନ୍ନାଥ। ମୋ ଝିଅ, ମୋର ଝିଅଟେ ପୁଅଟେ, ସେମାନଙ୍କୁ ବି ପାଖରେ ବସି, ମୋ ପୁଅ 2 ବର୍ଷର, ସେ ହାତ ଟେକି ଦେଇ କହିଦେବ ଜୟ ଜଗନ୍ନାଥ। ରାତି ପାଇଲେ ଯେତେବେଳେ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥିବ, ମୋ 2 ବର୍ଷର ପୁଅ ଆସିକି ହାତ ଟେକି ଜୟ ଜଗନ୍ନାଥ। ଆକ୍ଚୁଆଲି ସତ କହିବାକୁ ଗଲେ ମୋ ମାଆକୁ, ମାନେ ମୋ ମା ହିଁ, ମୋ ମା ଦ୍ୱାରା ଆମେ ପ୍ରେରିତ। ମୋ ମା ହିଁ ଆମକୁ ଶିଖେଇଛନ୍ତି। ଇଏ ତ କାଳିଆ ସାଆନ୍ତ ଠାକୁର, ମାନେ ଯିଏ ବି ଆମେ କହୁଛେ ଦୁଃଖ ନିବାରିବେ ବା ସାଙ୍ଗେ ସାଙ୍ଗେ ପ୍ରତ୍ୟକ୍ଷରେ ଆସି ଦର୍ଶନ ଦେଉଛନ୍ତି। କେତେ ଅନୁଭୂତି ଶୁଣିଛି, ଏତେ ଅନୁଭୂତି ଶୁଣିଛି। ବାଙ୍ଗଲୋରରେ ଚାଲିକି ଯାଉଥିଲା ବେଳେ ଯେଉଁ ଅନୁଭୂତି ଶୁଣିଛି, ମାନେ ସେ ଅନୁଭୂତି ଶୁଣିଲେ ମୋ ଦେହ ହାତ ଶୀତେଇ ପଡ଼େ। ମୋତେ ଲାଗେ ମୁଁ ଗଳି ପଡ଼ିବି କି ବସି ପଡ଼ିକି, ମୁଁ ବସି ପଡ଼େ, ମୋତେ ଲାଗେ ଗଳି ପଡ଼ିବି। ମୋତେ ଗୋଟିଏ ମୁଁ ଭାରି ଖୁସି ହେବି, ଆଜି ମୁଁ ଅନୁଭୂତି ଜଣାଇଲି। ମୁଁ ବି ଜାଣିନଥିଲି ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ମୋର ଅନୁଭୂତି ଜଣାଇ ପାରିବି ବୋଲି, କିନ୍ତୁ ଯାହା ହଉ ଜଗନ୍ନାଥଙ୍କ ମହିମା।
ମୁଁ ଆଜି ଜଗନ୍ନାଥଙ୍କ ପାଖରେ ମୋର ଅନୁଭୂତି ଜଣାଇ ପାରିଲି। ମୋର ଗୋଟିଏ ଆଶା ରହୁଛି, ମୋ ମାଆକୁ ଧରି ଯେତେବେଳେ ଆସିବି, ମୁଁ ଏମିତି ଲାଇନ୍ ଏଠି ମୋ ମା ଚାରିପଦ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ମା ଚାରିପଦ କହିବ, ସେଦିନ ମୁଁ ସତରେ ବହୁତ ଖୁସି ହେବି। ଆଉ ମୁଁ ନିଜେ କାଳିଆ ଠାକୁରଙ୍କ ପାଖରେ ଜାଣି ମୋ ମାଆର ସବୁ ଗୁହାରି ଶୁଣିଛନ୍ତି ଠାକୁର। ସେ ସେମିତି ମାସକୁ 2 ମାସକୁ ଯେଉଁ ପୁରୀ ଆସିବାକୁ ଚାହୁଁଛି, ସେ ତ ଚାହୁଁଛି ପୁରୀରେ ଆସିକି ରହିଯିବ ବୋଲି, କିନ୍ତୁ ଯେହେତୁ ମୁଁ ଗୋଟିଏ ପୁଅ, ଆମ ଘରେ କେହି ନାହାନ୍ତି, ସେଇଟା ସମ୍ଭବ ହେଉନି ମୁଁ ତାକୁ ଛାଡ଼ିବାକୁ। କିନ୍ତୁ ତଥାପି ମୁଁ ଜଗନ୍ନାଥଙ୍କ କତିରେ ପ୍ରତିଶ୍ରୁତି ଦେବାକୁ ଯାଉଛି, ଆର ମାସରେ ଯେତେବେଳେ ମୁଁ ଆସିବି ବିଦେଶରୁ, ଯେତେବେଳେ ଆସିବି, ମାଆକୁ ପ୍ରଥମେ ନେଇକି ଏଇଠି ଲାଇନ୍ରେ ଠିଆ ହେଇ ଅନୁଭୂତି କହି ଆମେ ମା ପୁଅ ମନ୍ଦିର ଭିତରକୁ ପ୍ରବେଶ କରିବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।